ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ଜୁଲାଇ ମାସର ଏହି ଶେଷ ତାରିଖ ଅର୍ଥାତ୍ 31 ତାରିଖରେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶେଷ ବିଚାର। ଆସନ୍ତୁ ପ୍ରିୟମାନେ, ଆମ ମିଳିତ ଭାବରେ ଯତ୍ନପୂର୍ବକ ବାଇବଲକୁ ପାଠ କରିବା। ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶିକୁଳି ଥିଲା। ସେ ସେଇ ସର୍ପ, ସେଇ ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୈତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପକାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ପରେ ମୁଁ ସିଂହାସନ ସମୂହ ଦେଖିଲି। ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ସେହି 1000 ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ। ସେଥିରେ ସେ ପୃଥିବୀର ଚାରିକୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ ଯେ ଗଗ୍ ଓ ମାଗଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ସେମାନେ ପୃଥିବୀର ପ୍ରଶସ୍ତ ସ୍ଥାନରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖାନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସର୍ବପ୍ରମୁଖ ଡ୍ରାଗନକୁ ବା ପ୍ରକାଣ୍ଡ ସର୍ପକୁ 1000 ବର୍ଷ ଧରି ପାତାଳରେ ବନ୍ଧା ଏବଂ ବନ୍ଦୀ କରାଯିବ, ଯେଉଁ ସମୟରେ ସାଧୁମାନେ ଯୀଶୁଙ୍କ ସହିତ ଜଗତ ଉପରେ ରାଜତ୍ୱ କରିବେ। 1000 ବର୍ଷ ଶେଷରେ ସେହି ଦିଆବଳ କାରାଗାରରୁ ଜୋର ଜବରଦସ୍ତ ବାହାରି ମଣ୍ଡଳୀ ଉପରେ ଆକ୍ରମଣ କରିବ। ତଥାପି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତାକୁ ବିଚାର କରାଯାଏ ଅଗ୍ନି ଓ ଗନ୍ଧକ ସମୁଦ୍ରରେ ନିକ୍ଷେପ କରାଯିବ। ଶୟତାନର ଅନୁଗାମୀ ମାନେ ମଧ୍ୟ ଏକ ଶେଷ ବିଚାରର ସମ୍ମୁଖୀନ ହେବେ। ଯେଉଁମାନେ ବିଚାର ପାଇଁ ଉତ୍ଥିତ ହେବେ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନଥିଲା, ସେମାନଙ୍କୁ ଅନ୍ୟ ପୁସ୍ତକରେ ଲିଖିତ କାର୍ଯ୍ୟ ଅନୁସାରେ ବିଚାର କରାଯିବ। ଫଳସ୍ୱରୂପ ସେମାନଙ୍କୁ ଅଗ୍ନି ହ୍ରଦରେ ନିକ୍ଷେପ କରାଯିବ, ଯେଉଁଠାରେ ମୃତ୍ୟୁ ରାଜତ୍ୱ କରୁଅଛି। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। ଅନ୍ତିମ ବିଚାର ଏକ ସ୍ୱର୍ଗୀୟ ବିଚାରାଳୟ ପରିସରରେ ଘୋଷିତ ହେବ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କ କାର୍ଯ୍ୟ ଅନୁଯାୟୀ ଦଣ୍ଡ ବିଧାନ କରାଯିବ, ଯେପରି ଜୀବନ ପୁସ୍ତକରେ ଲେଖା ଅଛି। ସମସ୍ତ ମୃତ୍ୟୁ ଲୋକ ପୁନରୁତ୍ଥିତ ହେବେ ଏବଂ ବିଚାର ଆସନ ସମ୍ମୁଖରେ ଠିଆ ହେବେ ଏବଂ ସେହିମାନଙ୍କର ନାମ ଯେଉଁମାନେ ଜୀବନ ପୁସ୍ତକରେ ସ୍ଥାନ ପାଇନାହାନ୍ତି, ସେମାନଙ୍କୁ ଅଗ୍ନିମୟ ହ୍ରଦକୁ ନିକ୍ଷେପ କରାଯିବ, ଯାହା ହେଉଛି ଦ୍ୱିତୀୟ ମୃତ୍ୟୁ। ଯଦି ସେମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ନ ହୁଏ, ତେବେ ଆଉ କୌଣସି ଖୁସି ଖବର ସେମାନଙ୍କ ପାଇଁ ନାହିଁ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ କଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ତାହା ଶିଖିବା ଓ ନିଜ ଜୀବନରେ ପ୍ରୟୋଗ କରି ଆଶୀର୍ବାଦ ପ୍ରାପ୍ତ ହେବା। ଶୟତାନର ପରାଜୟ ଏବଂ ଖ୍ରୀଷ୍ଟଙ୍କ ଠାରେ ଆମର ବିଜୟ ଆରମ୍ଭ ହୋଇସାରିଛି। ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ସହିତ ଶୟତାନ ବନ୍ଧା ହୋଇ କାରାଗାରରେ ଅଛି ଏବଂ ଆମେ ପୂର୍ବରୁ ଯୀଶୁଙ୍କ ସହିତ ରାଜା ଭାବରେ ରାଜତ୍ୱ କରୁଅଛୁ। ଅନନ୍ତ ବିଜୟ ଏବଂ ଏକ ଗୌରବମୟ ଭାଗ୍ୟକୁ ଦୂର ଭବିଷ୍ୟତରେ କିଛି ଏକ ବିଷୟ ବା ଦ୍ରବ୍ୟ ଭାବରେ ଭାବନ୍ତୁ ନାହିଁ। ଯୀଶୁଙ୍କ ଠାରେ ଏହା ଆମର ହୋଇସାରିଛି ଓ ଏହା ଆମର ଅଟେ। ତେଣୁ ଆମମାନେ ଖ୍ରୀଷ୍ଟଙ୍କ ସହିତ ଏହି ଜୀବନରେ ବିଶ୍ୱସ୍ତ ଭାବରେ ଜୀବନଯାପନ କରୁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଖ୍ରୀଷ୍ଟଙ୍କ ଠାରେ ଯେ ଆମମାନଙ୍କର ବିଜୟ ହୋଇସାରିଛି, ଏହା ଜାଣି ଆମମାନଙ୍କର ଅବଶିଷ୍ଟ ଜୀବନକୁ ଆପଣଙ୍କର ଗୌରବ ନିମନ୍ତେ ଆମମାନେ ବିଜୟର ସନ୍ତାନ ଭଳି ଯାପନ କରିପାରିବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କଲୁ, ଆମେନ୍।